ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଟିଟିସିଲେଟ ଗ୍ରାମର ଜଣେ ମହିଳା ନିଖୋଜ ହେବା ପରେ 2 ଦିନ ପରେ ତାଙ୍କ ଶବକୁ ଗୋଟିଏ ଗଛରେ ଝୁଲୁଥିବା ଅବସ୍ଥାରେ ଠାବ କରାଯାଇଥିଲା। ଏନେଇ ଘର ଲୋକେ ପୋଲିସ ପାଖରେ ଅଭିଯୋଗ କରିବା ପରେ ତେବେ ମହିଳାଙ୍କ ଆତ୍ମହତ୍ୟା ନୁହେଁ ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ସହ ବଲାଙ୍ଗୀର ଏସ୍ପିର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଖୋଲପଡ଼ା ଗ୍ରାମରେ ଭୀଷ୍ମ ଭୋଇଙ୍କୁ ବିବାହ କରିବା ପରେ ଭାରତୀ ଭୋଇଙ୍କ କୌଣସି ପିଲାଛୁଆ ନ ହେବା ପରେ ଭୀଷ୍ମ ଆଉ ଜଣଙ୍କୁ ବିବାହ କରିଥିଲେ। ଭାରତୀ କେଉଁଆଡ଼େ ଚାଲିଯାଇଥିବା କଥା ଭୀଷ୍ମ ଶ୍ୱଶୁର ଘରକୁ ଖବର ଦେଇଥିଲେ। 2 ଦିନ ପରେ ଏକ ଗଛରେ ଭାରତୀର ମୃତଦେହକୁ ଠାବ କରାଯିବା ପରେ ପୋଲିସ ପାଖରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପରିବାର ଲୋକଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଭଉଣୀକେ ଏତ୍କି ବେଲେ ମା ଆଜ୍ଞା ଖୋଜିଛି ବୋଲି ଖୋଜି ଯାଇଥିଲେ ମଙ୍ଗଳବାର ଦିନ ଆଜ୍ଞା। ସେ ମାରି ଦେଇକରି ଆଜ୍ଞା ଗଛକେ ନେଇକରି ଉଲେଇ ଦେଇଥିଲା। ଭୀଷ୍ମ ଭୋଇ ମାରି ଦେଇଛି ଆଜ୍ଞା।
ଭୀଷ୍ମ ଭୋଇ କିଏ?
ନିଜେ କହିଛି ମୋର ଜଏଁ, ମୋର ଭଉଣୀ ନା ଭାରତୀ ଭୋଇ। ଆସିବି କି ଦେଖା କରବା ଲାଗି ଆଇଛି, ଆସିବି ଆଜ୍ଞା, ମୁଇଁ ସବୁ ବୁଝମି ଆର୍ ତମକେ ସବୁ କହିମି ବୋଲିକରି, ମୁଇଁ ନିଜେ କର୍ମି ବୋଲିକରି କହିଛି ତାକେ।
ବଲାଙ୍ଗୀରରୁ ପ୍ରୀତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଏଇଟା ମରିଗଲାନ ବୋଲିକରି ଜାଣି ଯାଇଥିଲେ ନ।
ତୁମେ କାଣା ବୋଲି ଅଭିଯୋଗ କଲ ସେନେ?
ଆମେ ଖାଲି ମର୍ଡର କେସ୍ ଦେଇକରି ଖାଲି ଆଇଛୁ, ଆମର ଗୁହାର ତ ନେଇ ଶୁନି।